କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ଆଞ୍ଚଳିକ ସାଧନ କେନ୍ଦ୍ର ପକ୍ଷରୁ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ କେନ୍ଦ୍ର ସଂଯୋଜକ ଆଦିତ୍ୟ ବଲ୍ଲଭ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଅଛି। ଏହି ଅବସରରେ ନଅଟି ବିଦ୍ୟାଳୟର 122 ଜଣ ଛାତ୍ରଛାତ୍ରୀମାନେ ସଙ୍ଗୀତ, ନୃତ୍ୟ, ଅଭିନୟ, ଚିତ୍ରାଙ୍କନ, ସୃଜନଶୀଳ ଲିଖନ, ବକ୍ତୃତା, ସୂତ୍ର ଲିଖନ, କୁଇଜ୍, ମିଲେଟ୍ସ ଆଦି ପ୍ରତିଯୋଗିତାରେ ଭାଗ ନେଇଥିଲେ। ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି ଉଦ୍ଘାଟକ ଭାବେ ଯୋଗଦେଇ ଏହି ଶିଶୁ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସରପଞ୍ଚଙ୍କ ପ୍ରତିନିଧି ଶ୍ରୀକାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ର, ସୁରଜ କୁମାର ସାମଲ, ସିଆରସିସି ଭାସ୍କର ସାହୁ, ସତ୍ୟବ୍ରତ ରଥ, ଅକ୍ଷୟ ସାହୁ, ବଟକୃଷ୍ଣ ସାମଲ, ମହେଶ୍ୱର ବେହେରା, ସମାଜସେବୀ ଦୀନବନ୍ଧୁ ସାହୁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ ରବୀନ୍ଦ୍ର କୁମାର ରାଉତ, ଅର୍ଚ୍ଚନା ମହାନ୍ତି, କୈଳାସ ଚନ୍ଦ୍ର ସେଠୀ, ନରେନ୍ଦ୍ର କୁମାର ବେହେରା, ନରହରି ସାହୁ, ସୁଭାଷ ଗିରି, କରୁଣାକର ବିଲାସ ବେହେରା, ଶୁଭ୍ରଜିତ ନାୟକ, ଭାଗ୍ୟଧର ନାୟକ, ଲମ୍ବୋଦର ପ୍ରଧାନ, ବିଜୟଲକ୍ଷ୍ମୀ ମହାନ୍ତି, ରାଜଶ୍ରୀ ପ୍ରଧାନ, ସିପ୍ରା ଦାସ, ଶାଶ୍ୱତୀ ପ୍ରଜ୍ଞା ପାଠିନୀ, ସସ୍ମିତା ସାହୁ, ସାହେବ ହାଇବୁରୁ, ପରୀକ୍ଷିତ ନାୟକଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ମୁଁ ଅଦ୍ୱୈତ ବଲ୍ଲଭ ରାଉତ, ବାସୁଦେବପୁର କେନ୍ଦ୍ର ସଂଯୋଜକ। ଆଜି 2023 ମସିହାର ସୁରଭି ପ୍ରତିଯୋଗିତା ଆମ ବାସୁଦେବପୁର ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଏଥିରୁ ଆମ କେନ୍ଦ୍ରସ୍ତରୀୟ ନଅଟି ସ୍କୁଲର ପିଲାମାନେ ଭାଗ ନେଇଛନ୍ତି। ତାଙ୍କର ସଂଖ୍ୟା 122 ଜଣ। ସେମାନଙ୍କୁ ଆମ କ୍ଲଷ୍ଟର ତରଫରୁ ପ୍ରମାଣପତ୍ର ଓ ମେଡ଼ାଲ ମଧ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ତତ୍ସହିତ ଏହି ସୁରଭି କାର୍ଯ୍ୟକ୍ରମକୁ ଆମର ଉଦ୍ଘାଟକ ଭାବେ ମାହାଙ୍ଗା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି ଉଦ୍ଘାଟନ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏହି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ଦାସ ମହୋଦୟ। ସଭାପତିତ୍ୱ କରିଥିଲେ ଆମର ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିନୋଦ ବିହାରୀ ମିଶ୍ର ମହୋଦୟ। ତତ୍ସହିତ ଆମର ରବୀନ୍ଦ୍ର କୁମାର ରାଉତରାୟ, ଘିସୁଆଁ ପ୍ରୋଜେକ୍ଟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସେ ସମସ୍ତ ଦାୟିତ୍ୱ ସମ୍ପାଦନ କରିଥିଲେ ଏବଂ ଏହି ଯେଉଁ ପ୍ରତିଯୋଗିତା ଆନନ୍ଦ ଉଲ୍ଲାସିତ ଭାବରେ କରାଯାଇଥିଲା।
ଏହାର ମୁଖ୍ୟ ଆଭିମୁଖ୍ୟ କ'ଣ?
ଏହାର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ପିଲାମାନଙ୍କର ଯେଉଁ ଲୁକ୍କାୟିତ ପ୍ରତିଭା ଅଛି, ତାକୁ ପ୍ରତିଯୋଗିତା ମାଧ୍ୟମରେ ତାଙ୍କୁ ମାନେ ଜନମାନସକୁ ଆଣିବା।
ଆପଣଙ୍କ ପରିଚୟ?
ମୋ ନାଁ ବିନୋଦ ବିହାରୀ ମିଶ୍ର, ପ୍ରଧାନ ଶିକ୍ଷକ, ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ମାହାଙ୍ଗା। ମୁଁ ଆଜି ଯେଉଁ କାର୍ଯ୍ୟକ୍ରମଟି ଆମ ସ୍କୁଲରେ କରୁଛି, ଏ କାର୍ଯ୍ୟକ୍ରମ ହେଉଛି କ୍ଲଷ୍ଟର ସ୍ତରୀୟ ଶିଶୁ ସୁରଭି କାର୍ଯ୍ୟକ୍ରମ। ଏଥିରେ ଆମର ନଅଟି ବିଦ୍ୟାଳୟର କୃତି ପ୍ରତିଯୋଗୀ ମାନେ ଆସିଛନ୍ତି। 122 ଜଣ ପ୍ରତିଯୋଗୀ ଅଛନ୍ତି। 18ଟି ଇଭେଣ୍ଟରେ ଏମାନେ ପ୍ରତିଯୋଗିତା ଦେବେ। ଏହି ପ୍ରତିଯୋଗିତାରୁ ଆମେ ପ୍ରଥମ ପିଲାଟିକୁ, ପ୍ରତ୍ୟେକ ବିଭାଗର, ପ୍ରତ୍ୟେକ ବିଭାଗର ପ୍ରଥମ ପିଲାଟିକୁ ଆମେ ବାଛିବୁ। ସେମାନେ ବ୍ଲକ ସ୍ତରରେ ବିଭିନ୍ନ କମ୍ପିଟିସନ୍ ଦେବା ପାଇଁ ଯିବେ ଏବଂ ତାପରେ ସେଥିରୁ ଯଦି ସେ ଉତ୍ତୀର୍ଣ୍ଣ ହେବେ, ସେମାନେ ଜିଲ୍ଲା ସ୍ତର ଏବଂ ପରେ ରାଜ୍ୟ ସ୍ତରକୁ ଯିବେ। ଏ କାର୍ଯ୍ୟକ୍ରମଟି ବହୁତ ଉପାଦେୟ କାର୍ଯ୍ୟକ୍ରମ। ଏଥିରେ ମଧ୍ୟ ଗୋଟିଏ ନୂଆ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ଓଡ଼ିଶା ମିଲେଟ୍ 2023। ଏ କାର୍ଯ୍ୟକ୍ରମଟି ମଧ୍ୟ ସରକାରଙ୍କର ଅଭିନବ କାର୍ଯ୍ୟକ୍ରମ ପ୍ରୟାସ। ଏହାଦ୍ୱାରା ଆମର ପିଲାମାନେ ବହୁତ ଅଂଶରେ ଉପକୃତ ହେବେ ଏବଂ ନୂତନ ମାଣ୍ଡିଆ ଜାତୀୟ ଖାଦ୍ୟକୁ ଗ୍ରହଣ କରି ବିଶେଷ ଉପକୃତ ହେବେ।